ରାଜସ୍ଥାନରେ ସେ ଆଉ ଗୋଟେ ନମ୍ବର ୟୁଜ୍ କରୁଥିଲା, ଆଉ ଗୋଟେ ଫୋନ୍ ୟୁଜ୍ କରୁଥିଲା। ସେଇ ଫୋନ୍ଟା ବ୍ରହ୍ମପୁରରେ ଯାଇକି ସ୍ୱାଗତିକାକୁ ସେ ଦେଇକି ଏଠିକି ଆସିଛି। ସେ ଫୋନ୍ଟା ଏବେ ସ୍ୱାଗତିକା ପାଖରେ ଅଛି।
ବର୍ତ୍ତମାନ ସେ ଫୋନ୍?
ହଁ। ଆରେ, ସ୍ୱାଗତିକା ଧରିଲେ ସିନା ସବୁ ଜିନିଷ ବାହାରିବ। ପୋଲିସ ତ ତାକୁ ହିଁ ଧରୁନି ନା, ମେନ୍ ଜିନିଷ, ମେନ୍ ଲୋକକୁ।
ଶୁଣିଲେ ତ କ'ଣ କହିଲେ ସାମ୍ବାଦିକା ମଧୁମିତାଙ୍କ ଭଉଣୀ? ଶ୍ରୀଧରଙ୍କର ନଥିଲା ଗୋଟିଏ ଫୋନ୍, ବରଂ ତାଙ୍କ ପାଖରେ ଥିଲା ଆଉ ଏକ ଫୋନ୍ ଏବଂ ବିକଳ୍ପ ନମ୍ବର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ରାଜଧାନୀର ବହୁଚର୍ଚ୍ଚିତ ମହିଳା ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଙ୍ଘାତିକ ସତ। ଅଭିଯୁକ୍ତ ଶ୍ରୀଧର ଆଉ ସ୍ୱାଗତିକାଙ୍କ ଖେଳ ଖବର ପଡ଼ିଲା ପଦାରେ। ସ୍ୱାଗତିକାଙ୍କ ସହ ଅଲଗା ନମ୍ବରରେ କଥା ହେଉଥିଲେ ଶ୍ରୀଧର। ସେହି ନମ୍ବରରୁ ଡାଟା ବାହାର କଲେ ସାମ୍ନାକୁ ଆସିବ ଅନେକ ସତ। ମଧୁଙ୍କ ପରିବାର ଲୋକେ ନୂଆ ନମ୍ବରକୁ ନେଇ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି କି ଶ୍ରୀଧର ରାଜସ୍ଥାନରେ ଦୁଇଟି ନମ୍ବର ବ୍ୟବହାର କରୁଥିଲେ। ଗୋଟିଏ କେବଳ ପ୍ରେମିକାମାନଙ୍କ ସହ ଗପିବା ପାଇଁ ରଖିଥିଲେ। ଆଉ ସେହି ନମ୍ବର ପଡ଼ିଥିବା ମୋବାଇଲଟି ଏବେ କୁଆଡ଼େ ସ୍ୱାଗତିକାଙ୍କ ପାଖରେ। ମଧୁଙ୍କ ପରିବାର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ରାଜସ୍ଥାନରୁ ଆସିବା ପରେ ଶ୍ରୀଧର ପ୍ରଥମେ ବ୍ରହ୍ମପୁର ଯାଇଥିଲେ ଆଉ ସ୍ୱାଗତିକାଙ୍କ ସହ ଗୋପାଳପୁରରେ ରହିଥିଲେ। ଉଭୟ ଲଜ୍ରେ ରହିବା ପରେ ଭୁବନେଶ୍ୱର ଆସିବା ପାଇଁ ଯୋଜନା କରିଥିଲେ, କିନ୍ତୁ ସ୍ୱାଗତିକା ନ ଆସି ହଷ୍ଟେଲକୁ ଚାଲି ଯାଇଥିଲେ। ହେଲେ ସେମାନେ ଯୋଜନା କରିଥିଲେ କି ପରେ ଭୁବନେଶ୍ୱର ଆସିବେ ଆଉ ବୁଲାବୁଲି କରିବେ। ମଧୁଙ୍କ ପାଇଁ ଯେମିତି ପେଣ୍ଟିଂ ଆଣିଥିଲେ ଶ୍ରୀଧର, ଠିକ୍ ସେମିତି ସ୍ୱାଗତିକାଙ୍କ ପାଇଁ ମଧ୍ୟ ଗିଫ୍ଟ ଆଣିଥିଲେ। କଳାକାର ଶ୍ରୀଧର ଭିତରେ ଭିତରେ ଚିତ୍ର ଆଙ୍କି ଝିଅଙ୍କ ମନରେ ଘର କରିସାରିଥିଲେ। ତେବେ ସେ ତ ଅଲଗା କଥା, କିନ୍ତୁ ଏହି ଘଟଣାରେ ପୋଲିସର ତଦନ୍ତକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ମଧୁଙ୍କ ପରିବାର ବାରମ୍ବାର ସ୍ୱାଗତିକାଙ୍କୁ ଦୋଷ ଦେଉଥିଲେ ସୁଦ୍ଧା ତାଙ୍କୁ କାହିଁକି ଏ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ?
ଦୁଇ ଜଣ ଝିଅ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ତାଙ୍କୁ ଇନକ୍ୱାରି କରିବା କଥା ଯେ କ'ଣ ହେଇଛି କେସ୍, କ'ଣ ନାହିଁ। ସେଇ ବିଷୟରେ ତାଙ୍କ ଗୋଟେ ପାଖରେ ବହୁତ ଗୋଟେ ଗୁପ୍ତ ଜିନିଷ ଅଛି। ସେମାନଙ୍କ ସହିତ କଥାବାର୍ତ୍ତା କଲେ ତାଙ୍କ ସହିତ ଜଣାପଡ଼ିବ ଯେ ଜିନିଷଟା, ଘଟଣାଟା ପ୍ରକୃତରେ କେତେ କ'ଣ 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 ହେଇଛି, କ'ଣ ନାହିଁ। ସେ ଦୁଇ ଜଣଙ୍କୁ ଇନକ୍ୱାରି ଅନୁସନ୍ଧାନ କଲେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ କରିଛନ୍ତି, କ'ଣ ନାହିଁ, ତ କିଛି ଆମେ ଏଇନା ଜାଣିନୁ। ସେଇ ବିଷୟରେ ମୁଁ ଆସିଥିଲି ଥାନାକୁ, କିନ୍ତୁ ଥାନା ଇନଚାର୍ଜ ନାହାନ୍ତି।
ସ୍ୱାଗତିକାଙ୍କ ନାଁରେ ବହୁ ତଥ୍ୟ ମଧୁଙ୍କ ପରିବାର ପୋଲିସକୁ ଦେଇଛନ୍ତି, କିନ୍ତୁ ପୋଲିସ କେବଳ ଶ୍ରୀଧରକୁ ଗିରଫ କରି ନିଜର କାମ ସାରିଦେଇଛି। ଏହି ମୃତ୍ୟୁ ପଛରେ ସ୍ୱାଗତିକାଙ୍କ ବଡ଼ ଭୂମିକା ରହିଥିବା ଅଭିଯୋଗ ହେଉଛି। ମାତ୍ର ପୋଲିସ ଥରେ ହେଲେ ତାଙ୍କୁ ଡାକି ନାହିଁ, ଯାହାକୁ ନେଇ ଏବେ ମଧୁଙ୍କ ପରିବାର ପୁଣି ଥରେ ଗଣମାଧ୍ୟମ ସାମ୍ନାରେ ସ୍ୱାଗତିକାଙ୍କ ବିରୋଧରେ ବହୁ ପ୍ରମାଣ ଦେଇଛନ୍ତି। କିନ୍ତୁ ପୋଲିସ ତାଙ୍କୁ କାହିଁକି ପଚାରୁନି? କେହି ବଡ଼ ବଡ଼ିଆଙ୍କ ଚାପରେ ମାମଲାକୁ ଦବେଇ ଦିଆଯାଉନାହିଁ ତ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।